କୁଚିଣ୍ଡାରେ ଜୟଦୁର୍ଗା ଫୁଟବଲ ଟୁର୍ନାମେଣ୍ଟ ହାଡ଼ିପାଲି ଚମ୍ପିୟାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ହେଉଥିବା 98ତମ ଶ୍ରୀ ଶ୍ରୀ ଦୁର୍ଗାପୂଜା ଫୁଟବଲ କପ୍ରେ ହାଡ଼ିପାଲି ଚମ୍ପିୟାନ। ଦଶହରା ଉପଲକ୍ଷେ ମୁକୁନ୍ଦି ଷ୍ଟାଡିୟମରେ ଜିଲ୍ଲା ଆଖପାଖ ଏବଂ ଅଞ୍ଚଳର ବଛା ବଛା 24 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ମୁଖ୍ୟ ଅତିଥି ଭାବେ ଦୁର୍ଗାପୂଜା କମିଟିର ସଭାପତି ପ୍ରଦ୍ୟୁତ କୁମାର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଫକୀରମୋହନ ବରିହା, ପରଶୁରାମ ମିଶ୍ର, ସଞ୍ଜିତ ଶର୍ମା, ମହେଶ ରାୟ, ଟୁନା ମହାନନ୍ଦ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ବୁଦେଲକାନି ସ୍କାଏ କ୍ଲବ ଏବଂ କୁମ୍ଭାର ବ୍ରଦର୍ସ ଲୁଧାପସି ମଧ୍ୟରେ ହୋଇଥିଲା। ଏଥିରେ କୁମ୍ଭାର ବ୍ରଦର୍ସ ଲୁଧାପସି 1 ଗୋଲ ସ୍କୋର କରି ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ଖେଳ ହାଡ଼ିପାଲି ସହିତ ବିଲୁଙ୍ଗ ମଧ୍ୟରେ ହୋଇଥିବା ବେଳେ ହାଡ଼ିପାଲି ଦଳ ପେନାଲ୍ଟି ସାହାଯ୍ୟରେ ବିଜୟୀ ହୋଇ ଫାଇନାଲକୁ ଉନ୍ନତ କରିଥିଲା। ଶେଷରେ କୁମ୍ଭାର ବ୍ରଦର୍ସ ଲୁଧାପସି ଓ ହାଡ଼ିପାଲି ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଫାଇନାଲରେ କୁମ୍ଭାର ବ୍ରଦର୍ସ ଲୁଧାପସିକୁ 1 ଗୋଲ ସ୍କୋର କରି ହାଡ଼ିପାଲି ଦଳ ଚମ୍ପିୟାନ ହୋଇଥିଲା। ଖେଳ ପରିଚାଳନା କରିଥିଲେ ଉଦିତ ପ୍ରତାପ ଦେଓ, ସରୋଜ କିଷାନ, ବୀରସିଂହ କିଷାନ, ବାପି ବାଗ ପ୍ରମୁଖ। ଟୁର୍ନାମେଣ୍ଟ ସହଯୋଗରେ ଦୀପେନ, ପିଙ୍କୁ, ଅମିତ ଟେରକା, ପ୍ରଦୀପ, ବାବଲୁ, ରସୁଲ, ଯୋଗେଶ ନାଥ ସାଉଣ୍ଡ, କୁଚିଣ୍ଡା।
ମୁଁ ଦୁର୍ଗା ପୂଜା ମନ୍ଦିର ଛକ ପ୍ରେସିଡେଣ୍ଟ କମ୍ NAC chairman. ଏଇଟା 98 ବର୍ଷ ପୁରିଲା, 2027ରେ 100 ବର୍ଷ ପୁରିବ। ଆଉ ଏଇ ଫୁଟବଲ ମ୍ୟାଚ୍ଟା 2009ରୁ ଆମେ ଆରମ୍ଭ କରିଛୁ, ଆଜି ଯାଏ ଚାଲିଛି ସୁରୁଖୁରୁରେ। ଆଉ ବହୁତ ଟିମ୍ ଆସି ଭାଗ ନେଉଛନ୍ତି। ଆଉ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ସିଲ୍ଡ ଆଉ 30,000 ଟଙ୍କା ଗୋଟେ ଟିମ୍କୁ ଆଉ 20,000 ଟଙ୍କା ସେକେଣ୍ଡ ଟିମ୍କୁ ଦିଆହେଉଛି। ଏମିତି ବହୁତ ସୁରୁଖୁରୁରେ ଦୀର୍ଘ ଅନେକ ବର୍ଷ ହେଲା ଚାଲି ଆସିଛି।
କ'ଣ କହିବେ ଯୁବ ପ୍ରତିଭା ଖେଳାଳିମାନଙ୍କୁ କୁଚିଣ୍ଡା ଅଞ୍ଚଳ?
ଯୁବ ପ୍ରତିଭା ଖେଳାଳିମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଫୁଟବଲରେ। ଆମର ବହୁତ ଆହୁରି ଆହୁରି ଟିମ୍ ଆସିଥିଲେ, ଆମେ ଏଣ୍ଟରଟେନ୍ କଲୁ ନାହିଁ। ଯେଉଁ ଖେଳାଳିମାନେ ବହୁତ ଇଣ୍ଟରେଷ୍ଟେଡ଼ ଫୁଟବଲ ପାଇଁ, କ୍ରିକେଟ୍ ପାଇଁ ବି ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ଫୁଟବଲଟା ଆମ ଏରିଆରେ ଫେମସ୍।
ମୋ ନାଁ ହେଉଛି ପ୍ରଦୀପ କୁମାର ପଟେଲ। ଆଉ ଏଇଟା ଆମର କୁଚିଣ୍ଡା ଦଶହରା ଉପଲକ୍ଷେ ମନ୍ଦିର ଛକ ତରଫରୁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ବହୁତ ବର୍ଷରୁ ଆରମ୍ଭ ହେଇଛି। ଆଜିକେ 98 ବର୍ଷ ହେଲାନ ଚାଲିଛେ। ଆଉ 24ଟା ଟିମ୍କେ ନେଇକରି ଟୁର୍ଣ୍ଣାମେଣ୍ଟ ଚାଲିଛେ। ଆଉ ଆଜି ତାର ଫାଇନାଲ୍ ଇଏ ମ୍ୟାଚ୍। ଆଉ ଏଥିରେ ହାଡ଼ିପାଲି ଦଳ ଆଉ ଲୁଧାପସି ଦଳ ଫାଇନାଲ୍କେ ଉତ୍ତୀର୍ଣ୍ଣ ହେଇକରି ତାଙ୍କର ଖେଳ ଚାଲିଛେ। ଆଉ ଏ ଖେଳକେ ଟୁନା ମହାନନ୍ଦ ବହୁତ ସୁରୁଖୁରୁ ଭାବରେ ଆୟୋଜନ କରିକି ସେ ପରିଚାଳନା କରୁଛନ୍। ଆଉ ଆମେମାନେ ଆଉ ଶହ ଶହ ଦର୍ଶକ ଆସିକିରି ଟୁର୍ଣ୍ଣାମେଣ୍ଟକେ ବହୁତ ଆନନ୍ଦ ଉପଭୋଗ କରୁଛନ୍। ଆଉ 2 ଦିନ ଦଶହରା ଅଛେ, ତାର ଆଗରୁ ବି ଏଇ ଜାଗାରେ ଖେଳ ଲାଗି ଦଶହରା ମାହୋଲଟା ଆଉ ଟିକେ ଭଲ ଲେଖେ ଲାଗୁଛେ ଆଉ ଭଲ ଲାଗୁଛେ।
ସଞ୍ଜିତ କୁମାର ଶର୍ମା, କୁଚିଣ୍ଡା ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଆଜି ଆମର ଯେନ୍ ଫୁଟବଲ ଟୁର୍ନାମେଣ୍ଟ, ଯେଟା 98ତମ ଫୁଟବଲ ଟୁର୍ନାମେଣ୍ଟ ଚାଲିଛେ, ବହୁତ ବହୁତ ଗୁଡ଼ିଏ ଟିମ୍କେ ନେଇକରି ଚାଲିଥିଲା। ଆଜି ଫାଇନାଲ୍ ମ୍ୟାଚ୍। ସେଥିରେ ହାଡ଼ିପାଲି ଆଉ ଲୁଧାପସି ଭିତରେ ଫାଇନାଲ୍ ମ୍ୟାଚ୍ ହେଉଛେ। ସେଟା ଆଜି ଯେନ୍ ମ୍ୟାଚ୍ ଚାଲିଛେ, ସେ ଗୋଟେ ହାଫ୍ ସରିକି ସେକେଣ୍ଡ ହାଫ୍ ଚାଲିଛେ। ଉତ୍କୃଷ୍ଟ ଧରଣର ଖେଳ ବି ହେଉଛେ। ସେଥିରେ ଯିଏ ଜିତବା ତାକେ 30,000 ଆଉ 20,000 ସାଙ୍ଗେ ଟ୍ରଫି ଅଛେ। ଆଉ ଯେତେ ଆମର ରେଫରୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେତେ ଗେଷ୍ଟ ହେଇଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ଆସିକି କୋଅପରେଟ୍ କରୁଛନ୍। ଆଉ ଆମର ଏଇନା ଫୁଟବଲ ଗୋଟେ ଦୁସରା କ୍ରେଜ୍ ଅଛି। ବହୁତ ସଂଖ୍ୟକ ଦର୍ଶକ ଆସିକି ସେମାନେ ଏଇନା ଉପସ୍ଥିତ ରହିକି ସବୁକୁ ଉତ୍ସାହିତ କରିଛନ୍। ସେଥିଲାଗି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ପ୍ରେସ୍ ମିଡ଼ିଆ ବି ଯେନ୍ ସବୁ କଭରେଜ୍ କରନ୍ତି, ତାଙ୍କୁ ବି ଆମର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।